ମୁଁ ଆଲୋକ କରୁଛି। ଆଜି ସେ ଯୋଉଠି ପଢ଼ା ବାକି ରହିଥିଲେ, ସେଇଠୁ ମୁଁ ଆରମ୍ଭ କରୁଛି। ଆଶା କରୁଛି ମୋତେ ସହଯୋଗ କରିବ ଏବଂ ବିଗତ କ୍ଲାସ ମାନଙ୍କରେ ଯାହା ପଢ଼ାଇଥିଲା, ଯଦି କିଛି ତ୍ରୁଟି ଥାଏ ବା କିଛି ବୁଝିବା ଥାଏ, ତାହେଲେ ମୋଠୁ ତଥା ତୋ ନିଜର ଗୁରୁଜନ ଠାରୁ ତୋତେ ବୁଝି ନେବ, ଏଟା ମୁଁ ଆଶା ରଖୁଛି। ତେବେ ଏତିକି ଆଶା ରଖି, ହଁ, ଆଉ ଗୋଟେ ହେଉଛି ଆମର ଯାହା ଗୋଟେ ଅବଜେକ୍ଟିଭ ସମ୍ବନ୍ଧୀୟ ଚାଲିଛି, ଡେଲି କୋଶ୍ଚିନ୍ ପଠା ହେଉଛି, ତ ତାର ଆନ୍ସର ରୀତିଗତ ଆମେ କରୁଥିବା ଏବଂ ସନ୍ଦେହ କ୍ରମରେ ଆମକୁ ଡାଉଟର ପଚାରିବା, ହଁ, ପରେ ସୁବିଧା ହେଇକି ସେସବୁ ଆଲୋଚନା କରାଯିବ। ତ ଯାହା ହଉ, ଏବେ ଆମର ଅଙ୍କନ 6Cର 6 ନମ୍ବର ଯାଏଁ ଆଲୋଚନା କରାହେଇଥିଲା। ଏବେ ଆମେ 7 ନମ୍ବରଠୁ ଆଲୋଚନା କରିବା ବା ବୁଝିବା। ତେବେ ଯାହା ଆମର ସହଯୋଗୀ ଗୁରୁଜୀ 6 ନମ୍ବର ବୁଝେଇଥିଲେ, ସେ 6 ନମ୍ବର ଭଳି 7 ନମ୍ବରଟି ହୋଇପାରିବ। ତ ଏବେ ଆମେ 8 ନମ୍ବରଟି କରିବା। 8 ନମ୍ବର କ୍ୱେଶ୍ଚିନ୍ ହେଉଛି, 7.5 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ତ କଣ କରିବା ଆମେ? ଆଗ ଯୋଉ ବ୍ୟାସ ଦେଇଛି 7.5 ସେମି ନେଇଯିବା, ତାକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲା ପରେ କମ୍ପାସ ମୁନ ଏଠି, ପେନ୍ସିଲ ଏଠି, ଏଠି ନେଇକି ଗୋଟେ ଅର୍ଦ୍ଧବୃତ୍ତ କର। ତ ପ୍ରଶ୍ନ ତ ପୁରା ବୃତ୍ତ କାହିଁ ନ ହବ ନା, ଆମେ ଯୋଉ କରିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ, ସେଇଟା ଗୋଟାଏ ବୃତ୍ତର ଉପର ଅର୍ଦ୍ଧରେ ହେଇପାରିବ ବା ତଳ ଅର୍ଦ୍ଧରେ ହେଇପାରିବ। ତେଣୁକରି ପୁରା ବୃତ୍ତ କରିବା ଆବଶ୍ୟକ ନାହିଁ, ପୁରା କଲେ ମଧ୍ୟ କିଛି ଭୁଲ ନାହିଁ। ତେଣୁ ଏତିକି କଲା ପରେ ଆମେ କରିବା, ଏଇ ଯୋଉ ସମଦ୍ୱିଖଣ୍ଡଟା ଏଇ ଚାପ ଚାଲୁଛି, ତାକୁ ଆମେ ଦିଟା ଶୀର୍ଷ ବିନ୍ଦୁ ଯୋଡ଼ିଦେବା। ତାପରେ ନାଁ ଦେଇଦେବା ଏ ବି ସି, ତାକୁ ଓ ଦେଇପାର। ଅତଏବ ଏ ବି ସି ବୃତ୍ତର ଏକ ଆବଶ୍ୟକୀୟ ଅନ୍ତର୍ଲିଖିତ ସମକୋଣୀ ସମଦ୍ୱିବାହୁ। ନମ୍ବର 9, 8 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିଲିଖନ କର। ଯେମିତି ଅନ୍ତର୍ଲିଖନ, ସେମିତି ପରିଲିଖନ। ତେବେ ତା ପୂର୍ବରୁ ଆମେ ଜାଣିଛେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ତିନିଟା କୋଣ ଅଛି, ଗୋଟେ 90 ଡିଗ୍ରୀ ଏବଂ ଅନ୍ୟ ଦୁଇ ଯାକ ପ୍ରତ୍ୟେକ 45। ତେବେ ଏଇ ଯୋଉ ତିନିଟା କୋଣ ଅଛି, ଏ ତିନିଟା କୋଣ ପ୍ରଥମେ ବାହାରିବ ପରିପୂରକ କୋଣ। ଜାଣିଛେ, ପରିପୂରକ ହେଲେ ଆମେ 100 ମାଇନସ୍ କରିବା। 100 ମାଇନସ୍ କଲେ ଏଇଟା 90 ଆସିବ, ଏଇଟା 135 ଆସିବ, ଏଇଟା 135 ଆସିବ। ଏଇ ଯୋଉ ତିନିଟା ଆଙ୍ଗେଲ ଆସିବ, ସେ ତିନିଟା ଆଙ୍ଗେଲକୁ ନେଇକି ହିଁ ଆମେ କରିବା କଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ। ତାହେଲେ କେମିତି କରିବା ନା, ପ୍ରଥମେ 8 ସେମି ବ୍ୟାସ ନେବା, ସମଦ୍ୱିଖଣ୍ଡ କରିବା। କମ୍ପାସ ଏଇଠି, ମୁନ ଏଠି, ପେନ୍ସିଲ ଏଠି ନେଇ ପୁରା ବୃତ୍ତ ବୁଲା ହବ। ବୁଲି ସାରିଲା ପରେ ବର୍ତ୍ତମାନ ଏଇ ବିନ୍ଦୁରେ ଏପଟେ 135, ଏପଟେ 135। ତେଣୁ ଏଇ ଯୋଉ ସମଦ୍ୱିଖଣ୍ଡ ହେଇଛି, ଆକୁ ମଧ୍ୟ କୁହାଯାଏ ସମଦ୍ୱିଖଣ୍ଡ ଲମ୍ବ ବୋଲି। ତେଣୁ ଏପଟ 90, ଏପଟ 90, ଏପଟ 90 କିଛି କରିବାର ନାହିଁ। ଏଇପଟେ ଯୋଉ 90 ଅଛି, ତାକୁ ସମଦ୍ୱିଖଣ୍ଡ କରିଦିଅ। ତେଣୁ ମୋଟ କେତେ ହେଇଯିବ? 135। ଏପଟେ ସେମିତି ଆକୁ କିଛି କରିବା ଆବଶ୍ୟକ ନାହିଁ, ଆକୁ ସମଦ୍ୱିଖଣ୍ଡ କରିଦେବା। ଇଏ 135, ଇଏ 135, ଇଏ 135। ଏଇ ଯୋଉ ବିନ୍ଦୁ ହେଲା, ଏଠି 90 କରିକି ଆଡ଼େ ବଢେଇବ, 90 କରି ଆଡ଼େ ବଢେଇବ, 90 କରି ଆଡ଼େ ବଢେଇବ। ଏଇ ଯୋଉ ତିନିଟା କରି ବଢିଯିବ, ଯୋଡ଼ିଦେଲେ ତା ବାହାରେ ହବ, ବୃତ୍ତକୁ ଛୁଇଁକି ଯିବ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ନା ଦବା ଏ ବି ସି, ଯେମିତି ପ୍ରମାଣ ଦିଅ, ଏ ବି ସି, ଏ ବି ସି। ଏଠି ଆସେ ଲେଖିବା କେନ୍ଦ୍ର ନାଁ ଓ ଦବା। ଅତଏବ ଏ ବି ସି ବୃତ୍ତକୁ ଆବଶ୍ୟକୀୟ ପରିଲିଖିତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ।
ନେକ୍ସଟ ଯିବା 10 ନମ୍ବର। 10 ହେଉଛି 9 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ABC ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ପ୍ରଥମେ 9 ସେମି ବ୍ୟାସ ନେଇକି ସମଦ୍ୱିଖଣ୍ଡ କରିକି କମ୍ପାସ ମୁନ ଏଠି, ପେନସିଲ ଏଠି, ଗୋଟେ ବୃତ୍ତ ବୁଲେଇଦେବା। ତା ଭିତରେ 7 ସେମି ମାପ ବିଶିଷ୍ଟ ଭୂମି ବିଶିଷ୍ଟ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ ହେବ। ତେଣୁ ଯେହେତୁ ଏ 9 ସେମି, ଆମେ ଏଇ ବ୍ୟାସର ଦୁଇ ପ୍ରାନ୍ତ ବିନ୍ଦୁ ଏପଟେ ଏପଟେ ଆଉ ଟିକେ ତଳକୁ ଗୋଟେ ବିନ୍ଦୁ ନେବା ଏବଂ ଏଇଠୁ 7 ସେମି ନେଇକି ଏପଟୁ କାଟିବା, ତାକୁ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଏଇ ଯୋଉ ମାପଟାକୁ ଆମେ କରିବା ସମଦ୍ୱିଖଣ୍ଡ, ତଳ ଯୋଉ 7 ସେମିଟାକୁ ଏବଂ ଉପରୁ ବଢ଼େଇଦେବା। ଯୋଉଠି ଛେଦ କଲା ସେ ବିନ୍ଦୁକୁ ଯୋଡ଼ିବା ଏପଟେ ଏପଟେ। ଏଇଟା ହେଇଯିବ ଆମର ଆବଶ୍ୟକ ସମଦ୍ୱିବାହୁ ତ୍ରିଭୁଜ ଦିକ ଅନ୍ତର୍ଲିଖିତ। ମାପ ଲେଖିବା। ଅତଏବ ABC ଏକ ବୃତ୍ତର ଆବଶ୍ୟକୀୟ ଅନ୍ତର୍ଲିଖିତ ସମଦ୍ୱିବାହୁ। ଆଗ 9 ସେମି ଯିବ ବ୍ୟାସ, ଏଟା ସମଦ୍ୱିଖଣ୍ଡ ହବ, ବୃତ୍ତ ବୁଲିବ। ବୃତ୍ତ ବୁଲିଲା ପରେ ଯୋଉ 7 ସେମି ମାପଟା ଆମେ ବ୍ୟାସର ଦୁଇ ପ୍ରାନ୍ତ ବିନ୍ଦୁ ଗୋଟିଏ ପାଖରୁ ସେ ପ୍ରାନ୍ତ ବିନ୍ଦୁ ତଳକୁ ଗୋଟେ ଦାଗ ଦବା ବା ବିନ୍ଦୁ ଦବା, ସେଠୁ 7 ସେମି ନେଇ ତାପରେ କାଟିବା, ତାକୁ ଯୋଡ଼ିଦବା, ସେ 7 ସେମିକୁ ସମଦ୍ୱିଖଣ୍ଡ କରି ଉପରକୁ ବଢେଇବା, ଯେଉଁଠି ବୃତ୍ତ ଚାପରେ ଛେଦ କରିବ ତାକୁ ଯୋଗ କରିବା ବି ରେ ସି, ମାନେ 7 ସେମିର ଦୁଇ ପ୍ରାନ୍ତ ବିନ୍ଦୁ। ଅର୍ଥାତ୍ ଏ ବି ଏକ ବୃତ୍ତର ଆବଶ୍ୟକୀୟ ଅନ୍ତର୍ଲିଖିତ ସମଦ୍ୱିବାହୁ। 11 ନମ୍ବର, 3 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ 7 ସେମି ଉଚ୍ଚତା ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର। ଏଠି ଆଗ ଯେକୌଣସି ଭାବ ନେବା, ଯେକୌଣସି ଜାଗାରେ 90 କରିବା, ଉପରୁ ବଢେଇ ଦେବା। ଏଠୁ ଆଗ ଉଚ୍ଚତା 7 ସେମି କାଟିବା, ତତ୍ପରେ ଯୋଉ 3 ସେମି ବ୍ୟାସ ବିଶିଷ୍ଟ ବୃତ୍ତ ହବ, ଏଇଠୁ 3 ସେମି ଏଠି କାଟିବା, କମ୍ପାସ ମୁନ ଏଠି ରଖିବା, ପେନସିଲ ଏଠି ରଖିବା, ଆଗ 3 ସେମି ବୃତ୍ତ ବୁଲେଇଦେବା। ତତ୍ପରେ ଆମ 7 ସେମି ହିସାବ ହେଇଛି 3 ସେମି, ବାକି ରହିଲା 4 ସେମି। ଏଇ 4 ସେମି କି ସମଦ୍ୱିଖଣ୍ଡ କରିବା। ତତ୍ପରେ କମ୍ପାସ ମୁନ ଏଠି, ପେନସିଲ ଏଠି ବା ଏଠି ରଖି ଆଉ ଗୋଟେ ବୃତ୍ତ ବୁଲାଅ। ସେ କଣ ହବ ନା ଦିଟାକ ଛେଦ କରିବେ। ଯୋଉ ଯୋଉ ବିନ୍ଦୁ ଛେଦ କଲେ ସେ ଛେଦ ବିନ୍ଦୁକୁ ଶୀର୍ଷ ବିନ୍ଦୁ ଯୋଗ କରିକି ବଢେଇଦବ। ବାସ୍, ବଢେଇଦବା ନା ଦେଇଦବା ଏ ଉପରେ ଦବା ବି ସି ମାପ। ଅତଏବ ABC ବୃତ୍ତର ଆବଶ୍ୟକୀୟ ପରିଲିଖିତ ସମଦ୍ୱିବାହୁ ତ୍ରିଭୁଜ। 12 ନମ୍ବର, 4 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ତହିଁରେ 6 ସେମି ଉଚ୍ଚତା ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର। ପ୍ରଥମେ 4 ସେମି ବ୍ୟାସ ବିଶିଷ୍ଟ ବୃତ୍ତ ବୁଲେଇଦେବା, ଗୋଟେ ବ୍ୟାସାର୍ଦ୍ଧ 4 ସେମି କରିବା, ତାକୁ ବଢେଇ ଦେବା, ଏଟା ହେଲା 4 ସେମି, କେନ୍ଦ୍ର ହେଲା ଓ। ଏଇ ଯୋଉ ବଢିଗଲା 4 ସେମିଟା, ତା ବ୍ୟାସ ହେଇଗଲା। ବର୍ତ୍ତମାନ ଏପଟୁ ବା ଏପଟୁ ତୁମ ଇଚ୍ଛା, ଏଠୁ 6 ସେମି ଦାଗ ଦିଅ। ତତ୍ପରେ 9 ସେଇ 6 ସେମି କାଟିଲେ ଯୋଉଠି ସେ ବିନ୍ଦୁରେ ଗୋଟେ 90 କରି ଉପରୁ ବଢାଅ ତଳକୁ ବଢାଅ, ତାକୁ ଏମିତି ଯୋଡ଼ି ଦିଅ। ବାସ୍, ଏଇ ହେଲା ଆମର ଆବଶ୍ୟକ ସମଦ୍ୱିବାହୁ ତ୍ରିଭୁଜ। ଏଟା ହଉଛି 6 ସେମି। ଅତଏବ ABC ବୃତ୍ତର ଆବଶ୍ୟକୀୟ ଅନ୍ତର୍ଲିଖିତ ସମଦ୍ୱିବାହୁ ତ୍ରିଭୁଜ। 13 ନମ୍ବର, 2.5 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର, ଯାହାର ଶୀର୍ଷ କୋଣ 45 ଡିଗ୍ରୀ। ଏଠି ପରିଲିଖନ ହବ ତ ପ୍ରଥମେ ଆଗେ 45 ଡିଗ୍ରୀର ପରିପୂରକ କୋଣ, ତାମାନେ ଆମେ କୋଣଟାକୁ 180ରୁ ଫେଡ଼ିବା 135। ପ୍ରଥମେ ଆଗ ବୃତ୍ତ କରିଦେବା 2.5 ସେମି, 2.5 ସେମି।
ବର୍ତ୍ତମାନ ଏଇ କେନ୍ଦ୍ରରେ ଅଙ୍କନ କରିବା 135 ଡିଗ୍ରୀ। ଏଇ ପରିବୃତ୍ତଟା ଅଙ୍କନ କଲା ପରେ ଏଠି 90 ଡିଗ୍ରୀ ମାନେ ସ୍ପର୍ଶକ, ଏଠି 90 ଡିଗ୍ରୀ ସ୍ପର୍ଶକ। ଏଇ ଯୋଉ ଛେଦ ହେଇଗଲା ତାକୁ ଯୋଗ କରିବା କେନ୍ଦ୍ର ବିନ୍ଦୁରେ, ବଢେଇ ଦେବା। ଯୋଉଠି ବୃତ୍ତ ଛେଦିଲା ସେଠି 90 ଡିଗ୍ରୀ ମାନେ ସ୍ପର୍ଶ କରି ବଢେଇବ ଦି ପଟ। ଏଇ ଯୋଉ ଆଗକୁ ଛେଦିଲା, ଏଇ ହେଲା ପରିଲିଖିତ ସମଦ୍ୱିଭାଜୀ ବୃତ୍ତ। ଅତଏବ ABC ବୃତ୍ତର ଏକ ଆବଶ୍ୟକୀୟ ପରିଲିଖିତ ସମଦ୍ୱିଭାଜୀ ବୃତ୍ତ। 14 ନମ୍ବର। ଏକ ଆୟତଚିତ୍ର ଅଙ୍କନ କର, ଯାହା ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି। ଆମେ ଆୟତଚିତ୍ରର ପରିବୃତ୍ତ କରିବା। ଯୋଉ ଦୈର୍ଘ୍ୟ ହେଇଛି, ପ୍ରସ୍ଥ ହେଇଛି, ପ୍ରଥମେ ଦୈର୍ଘ୍ୟ ନେବା, ଗୋଟେ ଶୀର୍ଷ ବିନ୍ଦୁରେ ବା ପ୍ରାନ୍ତ ବିନ୍ଦୁରେ 90 ଡିଗ୍ରୀ ଉପରକୁ ବଢେଇବା, ସେଥିରୁ ପ୍ରସ୍ଥ କାଟିବା 4 ସେମି। ତତ୍ପରେ ଏଠୁ ଦୈର୍ଘ୍ୟ ପୁଣି ଥରେ, ଏଠୁ ପ୍ରସ୍ଥ ପୁଣି ଥରେ ଯୋଡ଼ି ଦିଅ, ନାଁ ଦେଇଦିଅ କ୍ରମ ଅନୁସାରେ ABCD PQRS। ଆଜି ଲାଇନ୍ ଦିଟା କର୍ଣ୍ଣ ଯୋଗ କରିଦେବା, ହେଇଗଲା ପରିବୃତ୍ତ ହବ। ବର୍ତ୍ତମାନ ଏଇ ଛେଦ ବିନ୍ଦୁରୁ ଏଠି କମ୍ପାସ ମୁନ, ପେନ୍ସିଲ ଯୋଉଠି ରଖ, ଏ ହେଇପାରେ, ବି ହେଇପାରେ, ସି ହେଇପାରେ, ଡି ହେଇପାରେ। ବର୍ତ୍ତମାନ ଏଠି ମୁନ ରଖି ଏତିକି ନେଇକି ପୁରା ବୃତ୍ତ ବୁଲେଇଲେ ଚାରିଟାକ ବିନ୍ଦୁ ଦେଇକି ସେଟା କ୍ଷେତ୍ର ବାହାରି ଯିବ। ତେଣୁ ସେଇଟା ହବ ABCD ଆୟତ ଚିତ୍ରର ବା ଆୟତ କ୍ଷେତ୍ରର ପରିବୃତ୍ତ। ହଁ, ଆଗ ଦୈର୍ଘ୍ୟ ନେବା, 90 ଡିଗ୍ରୀ ପ୍ରସ୍ଥ କାଟିବା, ପୁଣି ଦୈର୍ଘ୍ୟ ଏପଟେ ପ୍ରସ୍ଥ ଏପଟେ କାଟିଦେଲା ପରେ ଯୋଗ କଲା ପରେ ହେଇଯିବ ଆୟତକ୍ଷେତ୍ର। ତତ୍ପରେ ଦିଟାକ କର୍ଣ୍ଣ ଯୋଗ କରିବା, ଦିଟା କର୍ଣ୍ଣର ଛେଦ ବିନ୍ଦୁ ଓ ସେଟା ହବ ପରିବୃତ୍ତର କେନ୍ଦ୍ର। ସେଠି କମ୍ପାସ ମୁନ ରଖି ପେନସିଲ ମୁନ ଏ ବା ବି ବା ସି ବା ଡି ପାଖରେ ରଖିକିରି ଚାପ ନେଇକି ବୃତ୍ତ ବୁଲେଇଲେ ବୃତ୍ତଟା ABCD ଆୟତକ୍ଷେତ୍ରର ବାହାରି ଯିବ, ମାନେ ଚାରିଟାକ ଶୀର୍ଷ ବିନ୍ଦୁ ଦେଇକି ବାହାରିଯିବ। ତ ଇଏ ପରିବୃତ୍ତ। ଅର୍ଥାତ୍ ABCD ଏକ ଆବଶ୍ୟକ ଆୟତଚିତ୍ର ଏବଂ ଏହାର ଉଦ୍ଦିଷ୍ଟ ପରିବୃତ୍ତ ଅଙ୍କିତ ହୋଇଛି। ଆଜି ପାଇଁ।